ଆମ ଗାଁରେ କେବେ ବି ଏମିତି ଏତେ ବଡ଼ ମହା ଉତ୍ସବ ହୋଇନଥିଲା, ପ୍ରଥମ ଥରି ହେଲା। ମୋ ଗାଁ ଲୋକକୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି, ଯାହାକି ଆମକୁ ସମସ୍ତେ ସହଯୋଗ କଲେ। ଆଖପାଖ ଅଞ୍ଚଳର ଭାଇମାନେ ସମସ୍ତେ ଯେଉଁମାନେ ବି ଆସିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆମ ଗାଁରେ ଉପସ୍ଥିତ ରହି ଆମକୁ ଖୁସି କରାଇଥିବାରୁ। ଭାଇ, ଆମର ହଉ କି ତମର ହଉ, ଯାହାର ବି ହଉଛି ନା ହଉ, ଭୁଲ ତ ମନୁଷ୍ୟ ଦ୍ୱାରା ହୁଏ, ଠିକ ଅଛି। ସେମିତି ମୁଁ କହିବା କଥା, କାହାର କିଏ ଭୁଲ ଧରନି, ଯାହାର ବି ଯାହା ପକ୍ଷରୁ ଭୁଲ ହେଉଛି, ମୁଁ ମୋ ଗାଁ ତରଫରୁ, ମୋ ତରଫରୁ ଯଦି କୌଣସି ଭୁଲ ଅଛି ତାହେଲେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆପଣ ବି ସେମିତି ନିଜ ନିଜର ଭୁଲ ଅନୁତାପ କରନ୍ତୁ, ନିଜେ ନିଜେ ନିଜକୁ ଭୁଲ ମାଗନ୍ତୁ। କିଏ କାହାକୁ ଭୁଲ ମାଗିବା ଦରକାର ନାହିଁ। ଯିଏ ଯାହା ଭୁଲ କରୁଛି ସିଏ ନିଜେ ଜାଣିଛି।
ଯୋଉ ଦୀର୍ଘ 60 ଘଣ୍ଟା ଗୋଟିଏ ମୋହନା ଆଉ ଗୋଟିଏ ନିକଟତମ ଚାଞ୍ଚଡ଼ାପଲ୍ଲୀ ଦୁଇଟି ରାମାୟଣ ଆପଣମାନେ ଏ ଦୀର୍ଘ 60 ଘଣ୍ଟା ମଧ୍ୟରେ ଏ ଯୋଉ କମିଟି ଭାଇମାନେ, ଏ ଯୋଉ ଗ୍ରାମବାସୀ ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଯୋଉ ଆପଣମାନେ ଧୈର୍ଯ୍ୟର ସହିତ ଆମର ଏଇ ନାଟକଟି ଉପଭୋଗ କରିଛନ୍ତି, ସେଥିପାଇଁ ଆମର ଶ୍ରୀ ଶ୍ରୀ ମା ଦାକ୍ଷିଣ ଦେବୀ ଘୋଡ଼ା ଦେବୀ ଦୋଳନାଟ୍ୟ ସଂସଦ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଯଦି ଆମର କୌଣସି କଳାକାରଙ୍କର କିଛି ତ୍ରୁଟି ଥାଏ, ତାହେଲେ ଆମେ କମିଟିକୁ କ୍ଷମା ପ୍ରାର୍ଥନା କରୁଛୁ। ଜୟ ମା ବୁଢ଼ୀ ଠାକୁରାଣୀ।
ଜୟ ଜଗନ୍ନାଥ। ମୁଁ କହୁଛି, ଆମର ବରିଷ୍ଠ କଳାକାର ସାର୍ ସନାତନ ଗୁରୁ, ସେ ଗୋଟେ ଗୁରୁ, କାହିଁକିନା ଏବେ ନୂଆ ନୂଆ ଆସିଛି ଗୁରୁ ଆମର ଅଛନ୍ତି। ପ୍ରଥମେ ସେ ରଘୁପତି ରାଘବ।
ହଉଛି, ସବୁ ଗାଁରେ ଯାତ୍ରା ହଉଛି, ସବୁ କିଛି ହଉଛି, କିନ୍ତୁ ମୁଁ ମୋ ଗାଁରେ କିଛି ଅଲଗା ଟିକେ କରିବାକୁ ଚାହୁଁଛି। ସେଇଟା ହଉଛି, ସବୁ ଗାଁରେ ରଘୁପତି କରୁଛନ୍ତି, ଶୁଣ, ଆମ ଗାଁରେ କିନ୍ତୁ ରଘୁପତି ହବନି।
ଏ କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଭାବେ ଚଳାଇଥିବାରୁ ଆମ ମା ଘୋଡ଼ାଦେଇ ନାଟ୍ୟ ସଂଘ ମୋହନା ମଗୁଛା, ଯାହା ଭୁଲ ଥିଲେ ଦର୍ଶକ କ୍ଷମା କରିବେ। ସେଥିପାଇଁ ମୁଁ ଅନୁରୋଧ କରୁଛି।